ସତତ କୀର୍ତ୍ତୟନ୍ତୁ ମାಂ ଯତନ୍ତଶ୍ଚ ଦୃଢ଼ବ୍ରତା। ଯତ୍ନର ସହିତ, ଯତ୍ନ ମାନେ ଶ୍ରଦ୍ଧାର ସହିତ, ମନକୁ ଏକାଗ୍ର କରି, ମନଟାକୁ ଏକାଗ୍ରଚିତ କରିକି ତାକୁ ଶ୍ରବଣ କର। ଶ୍ରବଣ କଲେ କ'ଣ ହବ ନା ହରି ଚିତ୍ତମ ସମାଶ୍ରୟେତ, ଭଗବାନ ଆସିକି ତୁମ ହୃଦୟ ସିଂହାସନରେ ବସିବେ। ତୁମେ ଯେତେ ସମୟ ଭାଗବତ କଥା ଶ୍ରବଣ କରିବ, ସେତିକି ସମୟ ଭଗବାନ ଆସିକି ତୁମ ହୃଦୟ ସିଂହାସନରେ ବିରାଜମାନ କରିବେ। କେତେବେଳେ ନା ହୃଦୟଟା ଯଦି ତୁମେ ଫାଙ୍କା ରଖିବ, ଯଦି ହୃଦୟରେ ଆଉ କାହାକୁ ବସେଇ ଦେଇଥିବ, ସେ ଆସିବା ବସିବ କେଠି? ଭଗବାନ ଆସିକି ଏଠି ଆସିଲେ, ଆସିକି ଯେତେବେଳେ ବସିବେ, ଦେଖିବେ ତୁମର ହୃଦୟ ଭିତରେ ବସେଇଛ ସେ ଅମିକି କଥାଟା ବସେଇଛ, କେତେ କଥା ଚିନ୍ତା ଅଛି। ତମେ ଯାହା ମନରେ ଚିନ୍ତା କରିବ, ହୃଦୟରେ ସିଏ ଆସିକି ବସା ବାନ୍ଧିବେ। ତେଣୁ ସେଥିପାଇଁ କୁହାଯାଇଛି ସଦା ସେବ୍ୟା ସଦା ସେବ୍ୟା ଶ୍ରୀମଦ ଭାଗବତୀ କଥା, ଯସ୍ୟା ସ୍ମରଣ ମାତ୍ରେଣ ହରିଚିତ୍ତମ ସମାଶ୍ରୟେ। ହରି ହିଁ ସବୁବେଳେ ତୁମକୁ ସୁଯୋଗ ଦଉଛନ୍ତି। ତମେ କରିପାରିବ ପ୍ରତ୍ୟେକ ଦିନ ପ୍ରାଣାୟାମ କରିପାରିବ, ପ୍ରତ୍ୟେକ ଦିନ ଆସନ କରିପାରିବ, ଯଜ୍ଞ କରିପାରିବ, ପ୍ରତ୍ୟେକ ଦିନ ଭଗବାନଙ୍କୁ ଷୋଡ଼ଶ ଉପଚାରର ପୂଜା ପାରିବନି। ଏ କଳି ଯୁଗରେ ଏସବୁ ହେଇପାରିବନି। ସେ ପାଇଁ କଳି ଯୁଗରେ ଅତି ସହଜ କଥା ହେଲା ଶ୍ରବଣ କର, ଭଗବାନଙ୍କ କଥା ଖାଲି ଶୁଣ, ବାସ୍। ଏତିକି ଯଦି କରିଦବ, ଏତିକି ଯଦି କରିଦବ, ତେବେ ଜୀବନଟା ଧନ୍ୟ ହେଇଯିବ। ସେଥିପାଇଁ ଭାଗବତରେ କୁହାଯାଇଛି, ନିଗମ କଳ୍ପତରୁରଗଳିତಂ ଫଲಂ ଶୁକମୁଖାଦମୃତଦ୍ରବ ସଂଯୁତಂ ପିବତಂ ଭାଗବତಂ ରସମାଲୟಂ ମୁହୁରହୁ ରସିକା ଭୁବି ଭାବୁକା। ଏ ଭାଗବତର ସୃଷ୍ଟି କୋଉଠୁ ହେଲା ନା ନିଗମ କଳ୍ପ ତରୁର ଗଳିତମ ଫଲମ, ବେଦ ରୂପକ ଗୋଟିଏ ବୃକ୍ଷ, ସେ ବୃକ୍ଷର ପୁରାଣ, ବେଦ, ବେଦାନ୍ତ, ଉପପୁରାଣ ବିଭିନ୍ନ ଶାଖା ପ୍ରଶାଖା ମେଲିଲା, ବିରାଟ ଏକ ବୃକ୍ଷ ଧାରଣ କଲା। ଆଉ ସେ ବୃକ୍ଷରେ ଗୋଟିଏ ମଧୁର ଫଳ ଫଳିଲା। ସେ ମଧୁର ଫଳଟାକ ଶୁକପକ୍ଷୀ ଜଣେ ଦେଖିଲା, ପାଚିଲା ଫଳକୁ ଖୁମ୍ପି ଦେଲା। ଖୁମ୍ପି ଦେଲା, ରସ ବହି ପଡ଼ିଲା। ରସ ବହି ପଡ଼ିଲାରୁ ସେଇ ରସ ହଉଛି ଶ୍ରୀମଦ ଭାଗବତ। ଶୁକ ମୁଖାତ ଅମୃତ ଦ୍ରବ ସଂଯୁତମ, ଶୁକ ମୁଖରୁ ବାହାରିକି ପଡ଼ିଛି। ଅର୍ଥାତ୍ ଶୁକଦେବ, ଏଠି ଶୁକପକ୍ଷୀ ଉଦାହରଣ ଦିଆଯାଇଛି। ଶୁକଦେବ ସମସ୍ତ ବେଦ, ବେଦାନ୍ତ, ଗୀତା, ଭାଗବତ, ରାମାୟଣ, ମହାଭାରତ ସବୁକୁ ପଢ଼ି ତାର ସାର ନିର୍ଯାସକୁ ଆଣିକି ଆମକୁ ଭାଗବତ ରୂପରେ ଦେଇ ଦେଇଛନ୍ତି। ତେଣୁ ଶୁକଦେବ ହିଁ ସମସ୍ତଙ୍କୁ ଏଇ ଭାଗବତ ରୂପକ ଅମୃତ ରସ ଆସ୍ୱାଦନ କରେଇଲେ। ଇଏ ଭାଗବତକୁ ଶୁକଦେବ କହିଥିଲେ ଯେବେ ପରୀକ୍ଷିତକୁ, ସେଇ ସଭାରେ ଜଣେ ଋଷି ବସିଥିଲେ, ତାଙ୍କ ନାଁ ହେଉଛି ସୁତ ଋଷି। ସଭାରେ ଥିଲେ। ତାର ଆଉ କିଛି ବର୍ଷ ପରେ ଶୌନକାଦି 88,000 ଋଷିମାନେ ବସିକି ଗୋଟେ ବିରାଟ ଯଜ୍ଞ କଲେ, ଅନୁଷ୍ଠାନ କଲେ ଏବଂ ଶୌନକ ଥିଲେ ତାର ମୁଖିଆ। ସେଇ ଶୌନକ ଋଷି ସୁତ ଋଷିକି କହିଲେ, ଆପଣ ଯେଉଁ ଭାଗବତ ଶ୍ରବଣ କରିଥିଲେ, ଆମକୁ ତାକୁ ଶ୍ରବଣ କରାନ୍ତୁ। ଏବଂ 6ଟି ପ୍ରଶ୍ନ ପଚାରିଥିଲେ ସୁତ ଋଷିଙ୍କୁ ସେଇ ଯଜ୍ଞରେ। ସେଇ 6ଟି ପ୍ରଶ୍ନ କିସ ନା, ପ୍ରଥମ ପ୍ରଶ୍ନ, ଏ କଳିଯୁଗରେ ସର୍ବଶ୍ରେଷ୍ଠ ଧର୍ମ କ'ଣ ଆମେ ଆଚରଣ କରିବା?
ଦ୍ୱିତୀୟ କଥା ହେଉଛି, କି କାର୍ଯ୍ୟ କଲେ ଭଗବାନ କୃଷ୍ଣ ଆମ ଉପରେ ସୁପ୍ରସନ୍ନ ହେବେ ଏବଂ ଭଗବାନ କାହିଁକି ଅବତାର ଗ୍ରହଣ କଲେ, କି କି ଅବତାର ଗ୍ରହଣ କଲେ ଏବଂ ଅବତାର ଗ୍ରହଣ କରିକି ଭଗବାନ କୃଷ୍ଣ କି କି ଲୀଳା କରିଥିଲେ ଏବଂ ଧର୍ମ ଇଏ କଳିଯୁଗରେ କୋଉଠି ଆଶ୍ରୟ କରିକି ରହିବ? ଏଇ ଛଅଟି ପ୍ରଶ୍ନ। ପ୍ରଥମ ପ୍ରଶ୍ନ ଏକ, କଳିଯୁଗର ସର୍ବଶ୍ରେଷ୍ଠ ଧର୍ମ କ'ଣ? ଦୁଇ, କି ଆଚରଣ କଲେ ଆମ ଆତ୍ମା ସୁପ୍ରସନ୍ନ ହେବ, ଭଗବାନ ଖୁସି ହେବେ, ଆମେ ବି ଆନନ୍ଦରେ ରହିବା? ତିନି, ଭଗବାନ କାହିଁକି ଅବତାର ଗ୍ରହଣ କରନ୍ତି? ଚାରି, ଭଗବାନ କେତେ ଅବତାର ଗ୍ରହଣ କରିଥିଲେ, କେତେ କେତେ? ପାଞ୍ଚ, ଭଗବାନ କୃଷ୍ଣ ଅବତାର ଗ୍ରହଣ କରି କି କି ଲୀଳା ସବୁ କରିଥିଲେ? ଛଅ, ଏ କଳିଯୁଗରେ ଭଗବାନ ନା ଧର୍ମ କାହା ଶରଣରେ ରହିବ? ଏଇ ଛଅଟି ପ୍ରଶ୍ନ ନୈମିଷା ଅରଣ୍ୟରେ ଶୌନକାଦି 88,000 ଋଷିମୁନି ମାନେ ସୂତ ମୁନିକି ପଚାରିଲେ। ଛଅଟି ପ୍ରଶ୍ନ, ୟାର ଉତ୍ତର ଦିଅନ୍ତୁ। ସୂତ ମୁନି କହୁଛନ୍ତି, କିନ୍ତୁ ଫାଷ୍ଟ ଉତ୍ତର ଦଉଛନ୍ତି ଯେ କଳିଯୁଗର ସର୍ବଶ୍ରେଷ୍ଠ ଧର୍ମ କଣ? ସ ବୈ ପୁଂସା ପରୋ ଧର୍ମୋ ଯତୋ ଭକ୍ତିରଧୋକ୍ଷଜେ। କହିଲେ, କଳିଯୁଗର ସବୁଠାରୁ ଶ୍ରେଷ୍ଠ ଧର୍ମ କଣ? ସ ବୈ ପୁଂସା ପରୋ ଧର୍ମ, ସବୁଠାରୁ ସର୍ବଶ୍ରେଷ୍ଠ ପରମ ଧର୍ମ କଣ ନା ଯତୋ ଭକ୍ତି ରଧୋକ୍ଷଜେ। ଅଧୋକ୍ଷଜ ମାନେ ଭଗବାନ କୃଷ୍ଣଙ୍କର ନାମ ହଉଛି ଅଧୋକ୍ଷଜ। ଯିଏ ଭଗବାନ କୃଷ୍ଣଙ୍କୁ ଭକ୍ତି କରିବ, ତାହା ହିଁ ସର୍ବଶ୍ରେଷ୍ଠ ଧର୍ମ। ଏବଂ ସେ ଭକ୍ତିଟା କେମିତିଆ କରିବା? ଭକ୍ତି ତ ସମସ୍ତେ କରନ୍ତି। କାର୍ତ୍ତିକ ମାସ ତ ସମସ୍ତେ ଭଗବାନ କୃଷ୍ଣଙ୍କୁ ଭକ୍ତି କରୁଛନ୍ତି। ସବୁଦିନ ଆମେ ଭଗବାନଙ୍କୁ ଭକ୍ତି କରୁଛେ। ଆମେ ବର୍ଷକୁ ଥରେ ବୃନ୍ଦାବନ ଯାଉଛେ, ପୁରୀ ଯାଉଛେ, ମଥୁରା ଯାଉଛେ, ସେ କୃଷ୍ଣକୁ ଭକ୍ତି କରିକି ତୀର୍ଥ ଯାଉଛେ। କିନ୍ତୁ ଆମ ଭକ୍ତି କରିବାରେ ଅସୁବିଧା କୋଉଠି ରହିଯାଉଛି? ସେଥିପାଇଁ କହିଲେ, ଅହେତୁକ୍ୟ ପ୍ରତିହତା ଯୟାତ୍ମା ସମ୍ପ୍ରସୀଦତି। ଦିଟା କଥା ଭକ୍ତିରେ ଗୁଣ ରହିବା ଦରକାର, ଅହେତୁକି ଅପ୍ରତିହତା। ଗୋଟେ ହଉଛି କୌଣସି କାରଣ ନେଇକି ଭକ୍ତି ଆମେ କରିବାନି। କୌଣସି କାରଣ ଥାଇକି, ଅମକି ପାଇଁ ପ୍ରଭୁ ତୋତେ ଡାକୁଛି, ଅମକି ପାଇଁ ଏଇଟା ମୋର ହେଇଯାଉ, କୌଣସି ଆଶା ରଖି, କୌଣସି କାମନା ରଖି, କୌଣସି ବାସନା ରଖିକି ଆମେ କେବେ ଭକ୍ତି କରିବା ନାହିଁ। ଏକ, କେବଳ ଭଗବାନଙ୍କୁ ଭକ୍ତି କରିବା। ଦୁଇର କିସ ନା ଅପ୍ରତିହତା। ଥରେ ଭଗବାନ କୃଷ୍ଣକୁ ଆମେ ଭକ୍ତି କଲା ମାନେ ଏକଦମ କଲେ, ଆଉ ପ୍ରତିହତ ହବନି। ନନଷ୍ଟପ୍ ସେଟା କୁହାଯାଏ। ଭଲ ପାଇଲେ ତ ପାଇଲେ, ବାଧା କେହି ସୃଷ୍ଟି କରିପାରିବନି। ଏଇ ପ୍ରକାର ଯଦି ଆମେ ଭଗବାନଙ୍କୁ ଭକ୍ତି କରିବା, ତେବେ ଆମର ଅନ୍ତରାତ୍ମା ନିଶ୍ଚିତ ଭାବରେ ଶୀତଳ ଲାଭ କରିବ। ଏହାର ଉଦାହରଣ ଆମ ଭାରତ। ଏବେ ସିନା ଟିକେ ମୋଦି ଆସିଲାରୁ ଟିକେ ଭଲ, ଟିକେ ଉନ୍ନତି ଆଡ଼କୁ ଚାଲିଛି। ଆଗରୁ ବହୁତ ଗରିବ ଥିଲା। ଏବେ ବି ଆମେ ଗରିବ ଅଛେ ଆମେରିକା ତୁଳନାରେ, ଜର୍ମାନ ତୁଳନାରେ। ଇଏ ଯୁଦ୍ଧ କରୁଛି ଯିଏ ଇସ୍ରାଏଲ, ଇସ୍ରାଏଲ ତ ଆମଠୁ କେତେ ଧନୀ, ତାର କିସ ନାହିଁ। ଆମ ତା ତୁଳନାରେ କିଛି ନୁହେଁ। ଏମିତି ଟିକେ ଏଡ଼ିକି ବଡ଼ ଦେଶଟା, ଆମ ମୟୂରଭଞ୍ଜ ବାଲେଶ୍ୱର ଜିଲ୍ଲା ଭଳିଆ ଦେଶଟା, ବାଲେଶ୍ୱର ଜିଲ୍ଲା ଭଳିଆ ଦେଶଟାକୁ 10ଟା 50ଟା ଦେଶକୁ ଯୁଦ୍ଧ କରିକି କେତେ ଥର ହରେଇଛି। ସବୁ ତାଙ୍କର ଅଛି। ଆମେରିକାର କିସ ନାହିଁ, ରୁଷିଆର କିସ ନାହିଁ, ଜର୍ମାନର କିସ ନାହିଁ। ତାଙ୍କର କିଛି ଅଭାବ ଅଛି? ଟଙ୍କା ପଇସା, ଧନ ଧାନ୍ୟ କିଛି ଅଭାବ ନାହିଁ। ସ୍ୱାସ୍ଥ୍ୟ, ଡାକ୍ତର ସବୁ ବହୁତ ପଇସା, ଅଧିକା ପଇସା। ସେମାନେ ଏବେ କରୁଛନ୍ତି କିସ ନା ହରେ କୃଷ୍ଣ ହରେ କୃଷ୍ଣ। ସୀତା ଚୈତନ୍ୟ କାଟିକି ୟୁଟ୍ୟୁବରେ ଦେଖିଥିବ, ଇସ୍କନ ଯାଇକି ପ୍ରଚାର କରିଛି ବୈଷ୍ଣବ ଧର୍ମ, ସବ ବୈଷ୍ଣବ ଧର୍ମରେ ଖ୍ରୀଷ୍ଟିଆନ, ମୁସଲମାନ, ବୌଦ୍ଧ, ଜୈନ ସବୁ ଦୀକ୍ଷିତ ହେଇଯାଉଛନ୍ତି। କାହିଁକି ନା ସେମାନେ ଅନୁଭବ କଲେ ଏଇଠି ଶାନ୍ତି ଅଛି। ଯୟାତ୍ମା ସଂ ପ୍ରସୀଦତି, ଏଇଠି ଆମ ଆତ୍ମା ଶୀତଳ ଲାଭ କରୁଛି ହରିନାମ କୀର୍ତ୍ତନରେ। ସେଥିପାଇଁ ପ୍ରଥମ ପ୍ରଶ୍ନର ଉତ୍ତର ଦେଇକି କହୁଛନ୍ତି, କେବଳ ଭଗବତ ଭକ୍ତି ଦ୍ୱାରା ଆମେ କେବଳ ଶାନ୍ତି ଲାଭ କରିପାରିବା, ଆଉ କୋଉଥିରେ ଶାନ୍ତି ନାହିଁ ଏ ଜୀବନରେ। କେବଳ ଗୋଟିଏ ହେଉଛି ଭଗବତ ଭକ୍ତି।